ମୋଦି ସରକାରକୁ ସମର୍ଥନ କରି ଅଡ଼ୁଆରେ ନବୀନ। କେନ୍ଦ୍ର ବିଲ୍କୁ କେବେ ବି ବିରୋଧ କରୁନାହାନ୍ତି ଓଡ଼ିଶାର ଶାସକ। ବିଜେଡିକୁ କେଉଁ ଭୟ ଘାରିଛି? କେନ୍ଦ୍ର ରାଜ୍ୟ କୋଳାକୋଳି। ରାଜ୍ୟରେ ବିଜେପି ବିଜେଡିକୁ କରୁଛି ଘନ ଘନ ଆକ୍ରମଣ। ବିଜେଡିର କେଉଁ ଭୁଲ ପାଇଁ ଫାଇଦା ଉଠାଉଛି କେନ୍ଦ୍ର ସରକାର? ସିବିଆଇ, ଇଡି, ଭିଜିଲାନ୍ସର ଭୟ ରହିଛି କି? କେନ୍ଦ୍ର ରାଜ୍ୟକୁ ପ୍ରାଧାନ୍ୟ ଦେଇ ବିଜେଡି ପାଟିକୁ ଚୁପ୍ କରୁଛି କି? ସାଧାରଣ ଜନତା ଭୟଭୀତ, ଆତଙ୍କିତ। 2024ରେ କ'ଣ କରିବେ? କଂଗ୍ରେସ ମୁହାଁ ହେବେ କି ସାଧାରଣ ଜନତା? ନବୀନ ମୋଦିଙ୍କ ସମ୍ପର୍କ ଯେତିକି ସୁଦୃଢ଼ ସେତିକି ଗମ୍ଭୀର। ନବୀନଙ୍କ ଗୋଟିଏ ଫୋନ୍ କଲ୍ ମୋଦିଙ୍କ ଓଡ଼ିଶା ପ୍ରୀତି ଜାଗି ଉଠୁଛି। ସେପଟେ ଅମିତ ଶାହଙ୍କ ଫୋନ୍ କଲ୍ ନବୀନଙ୍କ ଗାଦିକୁ ଦୋହଲାଇ ଦେଉଛି। ଲାଗୁଛି ଓଡ଼ିଶାରେ ମହାରାଷ୍ଟ୍ରର ଖେଳ ହେବ। ରାଜ୍ୟର 70% ନେତାଙ୍କ ନାମରେ ରହିଛି ଅଭିଯୋଗ। ଦୁର୍ନୀତି, ଚିଟଫଣ୍ଡ, ଖଣି, ଡାଲି, ଜମି ଏବଂ ଅନେକ ପ୍ରକାରର ସରକାରୀ ଯୋଜନାକୁ ହଡ଼ପ କରିବାର ଦୁର୍ନୀତିରେ ବୁଡ଼ି ରହିଛନ୍ତି ବିଜେଡ଼ିର ବହୁ ଆଗଧାଡ଼ିର ନେତା। ଯଦି ନବୀନ ମୋଦିଙ୍କୁ ସମର୍ଥନ ନ କରିବେ, ତେବେ ପଶ୍ଚିମବଙ୍ଗ, କର୍ଣ୍ଣାଟକ ସ୍ଥିତି ଓଡ଼ିଶାରେ ହେବ। ଜାଣିଶୁଣି କାହିଁକି ନବୀନ ନିଜ ଗୋଡ଼ରେ କୁଢ଼ାରି ମାରିବେ? ନବୀନ ଭଲ ଭାବରେ ଜାଣିଛନ୍ତି ଯେ ଯଦି ବି ତାଙ୍କର ସିଟ୍ କମିବ, ତେବେ ସେ ବିଜେପି ସହାୟତାରେ ପୁଣି ସରକାରକୁ ଫେରିବେ, ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ଜାଣିଛନ୍ତି ଯେ ଯଦି ବି 2024ରେ କିଛି ସିଟ୍ କମିଯାଏ ଏବଂ ସରକାର ଗଠନ କରିବା ପାଇଁ କଷ୍ଟ ହୁଏ, ତେବେ ଭାରତୀୟ ଜନତା ପାର୍ଟି ସମର୍ଥନରେ ସେ ପୁଣି ଥରେ ସରକାରକୁ ଫେରିବେ ଏବଂ ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇପାରିବେ। ସେପଟେ ମୋଦି ମଧ୍ୟ ଜାଣିଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାର କେତେ ପରିମାଣର ବିକାଶ କରିଛନ୍ତି। କେନ୍ଦ୍ରର ପ୍ରତିଟି ଯୋଜନାର ଫାଇଦା ଉଠାଉଛି ରାଜ୍ୟ। ମୋଦି ଓଡ଼ିଶାରେ ନବୀନଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, କାହିଁକିନା ବିଜେପି ପାଖରେ ନବୀନଙ୍କୁ ଟକ୍କର ଦେଲା ପରି ଚେହେରା ନାହିଁ। ନବୀନ ଭାଙ୍ଗି ଯାଇଥିବା ଓଡ଼ିଶାକୁ ଶକ୍ତ, ସୁନ୍ଦର ଏବଂ ମଜବୁତ କରିଛନ୍ତି। ଓଡ଼ିଶାରେ କଂଗ୍ରେସର ସ୍ଥିତି ଭଲ ନାହିଁ। ଓଡ଼ିଶାରେ ବିଜେପି ଯେତେ ବାଡ଼େଇ ଛାଟେଇ ହେଲେ ମଧ୍ୟ ମୋଦି ଓ ଶାହାଙ୍କ ବିନା ପରାମର୍ଶରେ ଏଠି କୌଣସି ପ୍ରକାର କାରବାଇ ହୋଇପାରିବ ନାହିଁ। ପୁଣି ମୋଦି ଓ ଶାହା ଭାବିଚିନ୍ତି ଭଲ ଭାବରେ ବିଚାର ବିମର୍ଶ କରି ଓଡ଼ିଶା ପ୍ରତି ପଦକ୍ଷେପ ନେବେ। ନବୀନ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ଆଗକୁ ମଧ୍ୟ କରିବେ, କାହିଁକି ନା ତାଙ୍କ ଉପରେ ଖଣ୍ଡା ଝୁଲୁଛି। ଯେଉଁଦିନ ସେ ବିଜେପିକୁ ସମର୍ଥନ କରିବେ ନାହିଁ, ସେଇଦିନ ଓଡ଼ିଶାରେ ମହାରାଷ୍ଟ୍ର ପରିସ୍ଥିତି ହେବ ଏବଂ ରାଜ୍ୟ ରାଜନୀତିରେ ଏକ ଚହଳ ସୃଷ୍ଟି ହେବ। ତେଣୁ ନବୀନ ପଟ୍ଟନାୟକ ଭାରି ଚାଲାକ ଏବଂ ଚତୁର, ଜାଣିଶୁଣି ମୋଦିଙ୍କ ସାଙ୍ଗରେ ସମ୍ପର୍କ ଖରାପ କରୁନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବାସ୍ତବରେ ନବୀନ ଯାହା କରୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।